ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଗତ ବର୍ଷ ଦେଖିଥିଲେ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ହାଇ ଡ୍ରାମା, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ତତ୍କାଳୀନ ରାଜ୍ୟପାଳ ଏବଂ ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ବା ଠାକରେ ଇସ୍ତଫା ଦେଇ ନଥିଲେ, କିନ୍ତୁ ଫ୍ଲୋର ଟେଷ୍ଟ ପାଇଁ କାହିଁକି ଅନୁମତି ଦିଆଗଲା ନାହିଁ? କେମିତି ଦେଖୁଛନ୍ତି ଘଟଣାକୁ?
ଗତ ବର୍ଷ ଯେତେବେଳେ ଜୁନ ମାସରେ ମହାରାଷ୍ଟ୍ରରେ ମହାନାଟକ ହଉଥିଲା, ସମସ୍ତେ ଦେଶବାସୀ ଦେଖୁଥିଲେ ଯେଉଁଭଳି ଭାବରେ ସେଠି ଗୋଟେ
ନିହାତି ରୂପେ ମହାରାଷ୍ଟ୍ର ଏଇ ଯୋଉ ହାଇ ଡ୍ରାମା ଭିତରେ ଗୋଟିଏ କଥା କୁହାଯାଇ ପାରିବ ଯେ ସେତେବେଳେ ଏ ନେଇ ଠାକରେ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏବେ ହୁଏତ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଉଦ୍ଧବ ଗୋଷ୍ଠୀଙ୍କୁ ଗୋଟିଏ ନୈତିକ ବିଜୟ ହୋଇଛି ବୋଲି ମଧ୍ୟ କୁହାଯାଉଛି, କାହିଁକିନା ସେତେବେଳେ ଯୋଉ ସବୁ ତ୍ରୁଟି ରହିଥିଲା, ସେଇ ସବୁ ତ୍ରୁଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, ଏହାକୁ ଏକ ବଡ଼ ଖଣ୍ଡପୀଠକୁ ମଧ୍ୟ ହସ୍ତାନ୍ତର କରାଯାଇଛି ଯେ ଏହି ମାମଲାର ବିଚାର କରିବା ପାଇଁ। ତେବେ ସେତେବେଳେ ତତ୍କାଳୀନ ରାଜ୍ୟପାଳ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ସୁପ୍ରିମକୋର୍ଟ ଅନେକ ପ୍ରଶ୍ନ ଉଠାଇଛନ୍ତି ଯେ ଇସ୍ତଫା ଦେଇଥିବା କାରଣରୁ ଉଦ୍ଧବକୁ ମୁଖ୍ୟମନ୍ତ୍ରୀ ଭାବେ ପୁନଃ ଅବସ୍ଥାପିତ କରାଯାଇ ପାରିବ ନାହିଁ, କିନ୍ତୁ ଫ୍ଲୋର ଟେଷ୍ଟ ଡକାଇ ରାଜ୍ୟପାଳ ମଧ୍ୟ ଆଇନଗତ ତ୍ରୁଟି କରିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେବଳ ଏତିକି ନୁହେଁ, ଶିବସେନାର ଅନ୍ୟ ଗୋଷ୍ଠୀର ବିଧାୟକ ପ୍ରସ୍ତାବ ଉପରେ ମଧ୍ୟ ଭରସା କରିବା ତତ୍କାଳୀନ ରାଜ୍ୟପାଳଙ୍କର ଏହା ତ୍ରୁଟି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ସାହୁ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଥିଲେ, ସେତେବେଳେ ଗୋଟିଏ ମହାନାଟକ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ର ରାଜନୀତିରେ, କିନ୍ତୁ ଏସବୁ ଭିତରେ ରାଜ୍ୟପାଳ ଏବଂ ବାଚସ୍ପତିଙ୍କର ଯେଉଁ ସବୁ ତ୍ରୁଟି ରହିଛି, ବର୍ତ୍ତମାନ ଚାହିଁଲେ ସୁପ୍ରିମକୋର୍ଟ ଏହା ଉପରେ କିଛି ପରିବର୍ତ୍ତନ ଆଣିପାରିବେ କି ବା କିଛି ସୁଧାରି ପାରିବେ କି?
ଦେଖନ୍ତୁ, ଆଜି ସୁପ୍ରିମ କୋର୍ଟର ଯୋଉ ଭର୍ଡିକ୍ଟ ଆସିଛି, 5 ଜଣିଆ ଖଣ୍ଡପୀଠ ଯୋଉ ମହାରାଷ୍ଟ୍ର ସମ୍ପର୍କରେ ଯୋଉ ଭର୍ଡିକ୍ଟ ଦେଇଛନ୍ତି, ତାହା ଏ ଦେଶର ଗଣତନ୍ତ୍ର ତିଷ୍ଠି ଥିବା ପର୍ଯ୍ୟନ୍ତ, ଏ ଦେଶ ଥିବା ପର୍ଯ୍ୟନ୍ତ, ଗଣତନ୍ତ୍ର ଥିବା ପର୍ଯ୍ୟନ୍ତ ଗୋଟେ ଆଲୋକବର୍ତ୍ତିକା ହେଇକି ରହିବ। ଗତ ବର୍ଷ ଠିକ ଜୁନ ମାସ ବେଳେ ଯୋଉଭଳି ମହାରାଷ୍ଟ୍ର ମହାନାଟକ ଚାଲିଥିଲା, ଯୋଉଭଳି ସାମ୍ବିଧାନିକ ପଦରେ ଥିବା ଗଭର୍ଣ୍ଣର ତାଙ୍କର ପଦବୀକୁ ଯୋଉଭଳି ବ୍ୟବହାର କରୁଥିଲେ, ଯୋଉଭଳି ଭାବରେ ସେଠିକାର ବାଚସ୍ପତି ଯୋଉଭଳିଆ ଭାବରେ ତାଙ୍କର ବ୍ୟବହାର କରୁଥିଲେ, ଯୋଉଭଳି ଭାବରେ ବିଧାୟକ ମାନଙ୍କର ଆଚରଣ ଥିଲା, ଏ ସମସ୍ତ ଆଚରଣ, ସେମାନଙ୍କର ଯୋଉ କାର୍ଯ୍ୟଶୈଳୀକୁ ଆଜି ସୁପ୍ରିମକୋର୍ଟ ଗୋଟେ ଦୀର୍ଘ ଭର୍ଡିକ୍ଟରେ ତାର ସବୁ ଗୋଟେ ଆନାଲିସିସ୍ କରିଥିଲେ ଏବଂ ସେଇ ଯୋଉ ଭର୍ଡିକ୍ଟଟା ଦେଶବାସୀ ଆଜି ଆପଣଙ୍କର ଟେଲିଭିଜନ ସ୍କ୍ରିନରେ ଦେଖୁଥିଲେ। ପ୍ରଥମତଃ ଯୋଉଭଳି ଭାବେ ଗଭର୍ଣ୍ଣର ସବଜେକ୍ଟିଭଲି, ସେ ଯୋଉ ୱାର୍ଡ ୟୁଜ କରିଛନ୍ତି, "Governor work subjectively, not objectively", ଅର୍ଥାତ୍ ଗଭର୍ଣ୍ଣର ଯେତେବେଳେ ଡାକିଲେ, ହାଉସକୁ ଡାକିଲେ ଟ୍ରଷ୍ଟ ମୋସନ କରିବା ପାଇଁ, ତାଙ୍କ ପାଖରେ କୌଣସି ଗୋଟେ ଅବଜେକ୍ଟିଭ ମ୍ୟାଟେରିଆଲ ନଥିଲା। ଅର୍ଥାତ୍ କେହି ତାଙ୍କୁ ଅନୁରୋଧ କରିନଥିଲେ ଯେ ଟ୍ରଷ୍ଟ ମୋସନ ଅଣାଯାଉଛି। ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ହୁଅନ୍ତୁ କିମ୍ବା ବିଜେପିର କୌଣସି ଗୋଷ୍ଠୀ ହୁଅନ୍ତୁ, କେହି ଗୋଟେ ଲିଖିତ ଭାବରେ ତାଙ୍କୁ ଗଭର୍ଣ୍ଣରଙ୍କୁ କହିନଥିଲେ ଯେ ଆପଣ ବିଧାନସଭା ଡକାନ୍ତୁ, ବିଧାନସଭାରେ କନଫିଡେନ୍ସ ମୋସନ, ବିଶ୍ୱାସ ମତ ବା ନୋ କନଫିଡେନ୍ସ ମୋସନ ଆସୁ। କିନ୍ତୁ ସେ ଫ୍ଲୋର ଟେଷ୍ଟ କରିବା ପାଇଁ ଗଭର୍ଣ୍ଣର ନିଜେ ହିଁ କହିଲେ, ଯୋଉଟାକ ତାଙ୍କର ଯୋଉଟା କ୍ଷମତାର ବାହାରେ ଥିଲା ବୋଲି ସିଧାସଳଖ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ରାଜନୈତିକ ଦଳରେ ତାଙ୍କ ଭିତରେ ଯୋଉ ଅସନ୍ତୁଷ୍ଟ ରହିଛନ୍ତି ବା ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଅସନ୍ତୋଷ ରହିବା ସ୍ୱାଭାବିକ, ସେଇଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଅଂଶ ବିଶେଷ। ବଟ୍ ଇଟ୍ ଡଜଣ୍ଟ ମିନ୍ ଯେ ସେମାନେ ଚାହୁଁଛନ୍ତି ତାଙ୍କର ନେତାଙ୍କ ବିରୁଦ୍ଧରେ ଯିବା ପାଇଁ ବା ସେଇଟାକୁ ଗୋଟେ ବୁଝାଯିବ, ସେଇଟା ଗୋଟେ ତାଙ୍କ ନେତାଙ୍କ ଉପରେ ସେଟା ଆସ୍ଥା ନାହିଁ ବୋଲି। ଏବଂ ଦ୍ୱିତୀୟରେ ଯୋଉଭଳି ଭାବରେ 16 ଜଣଙ୍କର ଯୋଉ ବିଧାୟକଙ୍କର ପଦକୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲେ ଡେପୁଟି ସ୍ପିକର, ସେ ନେଇକିରି ମାନେ ତତ୍କାଳୀନ ଫଇସଲା ନହବା, ସେଇଟା ମଧ୍ୟ ଗୋଟେ ବେଆଇନ କାର୍ଯ୍ୟ ବୋଲି ଏକଥା ସିଧାସଳଖ ସେ କହିଛନ୍ତି। ତ ସେଇଠି ଗୋଟେ କଥା ଆମକୁ ବୁଝିବାକୁ ପଡିବ ଯେ ସୁପ୍ରିମକୋର୍ଟ ଆଜି ତାଙ୍କର ବି ଟିକେ ଅସହାୟତା ପ୍ରକାଶ କରିଛନ୍ତି ଯେ ଲିଗାଲି, ମୋରାଲି କିଛି ଜିନିଷ ଠିକ ଥିଲା, ମାନେ ଠିକ ଲାଗୁନଥିଲା ବେଳେ ଟେକ୍ନିକାଲି କିନ୍ତୁ ବର୍ତ୍ତମାନ ଯୋଉ ସରକାର ଅଛନ୍ତି ସିଏ ରହିପାରିବେ ଏଇଥିପାଇଁ ଯେ ଏକନାଥ ଏଇଥିପାଇଁ ରହିପାରିବେ ଯେହେତୁ ଆପଣଙ୍କର ଉଦ୍ଧବ ଠାକରେ ଭଲୁଣ୍ଟାରିଲି ସେ ଦେଇଦେଲେ, ଆପଣଙ୍କର ଇସ୍ତଫା ଦେଇଦେଲେ। ସେ ଯଦି ଇସ୍ତଫା ନ ଦେଇଥାନ୍ତେ, ତାହେଲେ ସୁପ୍ରିମକୋର୍ଟ ତାଙ୍କୁ ରିଇନଷ୍ଟେଟ କରିପାରିଥାନ୍ତେ, ଅର୍ଥାତ୍ ପୁଣି ତାଙ୍କୁ କ୍ଷମତା ଫେରେଇ ଦେଇଥାନ୍ତେ। ସେ ଯଦି ଟ୍ରଷ୍ଟ ମୋସନ ସାମ୍ନା କରିଥାନ୍ତେ, ଟ୍ରଷ୍ଟ ମୋସନ ହାରିକି ସରକାରର ପତନ ହେଇଥିଲେ ମଧ୍ୟ ପୁଣି ଥରେ ସେ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ସୁପ୍ରିମକୋର୍ଟଙ୍କର ଏଇ ଯୋଉ ଅବଜରଭେସନ, ଏ ମନ୍ତବ୍ୟକୁ ଆମେ ଯଦି ଟିକେ ନିରୀକ୍ଷିତ ଦେଖିବା, this is a great victory for Uddhav Thackeray ଏବଂ this is a great moral defeat of Eknath Shinde and Devendra Fadnavis. ତାପରେ ସେମାନେ ପ୍ରେସ କନଫରେନ୍ସ କହିକିରି ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଧେ ସେମାନେ ଗୋଟେ ବ୍ରେଭ ଫ୍ରଣ୍ଟ, ଗୋଟେ ମୁହଁ ମାନେ ଟାଣ ଦେଖାଉଛନ୍ତି, କିନ୍ତୁ ନୀତି, ନୈତିକତା, ସାମ୍ବିଧାନିକ ଅଚ୍ୟୁତତା ଭିତରେ ଏଇ ତିନି ଗୋଷ୍ଠୀ, ଗଭର୍ଣ୍ଣର, ଏକନାଥ ସିନ୍ଧେ ଗ୍ରୁପ, ବିଜେପି ଗ୍ରୁପ, ଏମାନେ କାର୍ଯ୍ୟ କରିନାହାନ୍ତି ବୋଲି ସିଧାସଳଖ ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏଇ ରାୟର ଗୋଟେ ବଡ ଇମ୍ପ୍ଲିକେସନ ଆମେ ଦେଖିବା, ଆସନ୍ତାକାଲି ଯୋଉମାନେ ଗଭର୍ଣ୍ଣର ହାଉସରେ ଗଭର୍ଣ୍ଣର ହେଇକରି କାର୍ଯ୍ୟ କରୁଥିବେ, ସେ ଏଇଭଳି ଯୋଉ ଗୋଟାକ କୁହନ୍ତି ତାଙ୍କ ପଦ ମର୍ଯ୍ୟାଦାର ଏଇଭଳି ଗୋଟେ ଅପବ୍ୟବହାର କରିକିରି ଏଇଭଳି ଷ୍ଟେପ ନେଇପାରିବେନି କି କୌଣସି ଦଳକୁ ସାହାଯ୍ୟ କରିବାକୁ ଯାଇକରି ସାମ୍ବିଧାନିକ ଯୋଉ ସ୍ପିରିଟ ଅଛି, ଦି ସ୍ପିରିଟ ଅଫ the କନଷ୍ଟିଟ୍ୟୁସନକୁ ସେମାନେ ମାନେ ପଦଦଳିତ କରିପାରିବେ ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଆପଣ ବିସ୍ତୃତ ଭାବେ ଯେମିତି ଆଲୋଚନା କରୁଥିଲେ, ସେତେବେଳେ ରାଜନୈତିକ ସ୍ଥିତି ଯାହା ଥିଲା, ସୁପ୍ରିମକୋର୍ଟଙ୍କ ଭୂମିକା ମଧ୍ୟ କଣ ରହିଥିଲା, ଏବେ କିନ୍ତୁ ଯେମିତି ରାୟ ଶୁଣାଇଛନ୍ତି ତା ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା।